ଭାଇମାନେ, ଗୌତମ ଗମ୍ଭୀରଙ୍କ ଅଣ୍ଡରରେ ଇଣ୍ଡିଆ ତାର କ୍ୟାମ୍ପେନ୍ ଷ୍ଟାର୍ଟ କରିବାକୁ ଯାଉଛି। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଶ୍ରୀଲଙ୍କା ଏଗେନଷ୍ଟରେ ଜୁଲାଇ 27ରେ, ଫାଷ୍ଟ ଟି20। କିନ୍ତୁ ଏହା ପୂର୍ବରୁ ଗୌତମ ଗମ୍ଭୀର କିଛି ବଡ଼ ବଡ଼ ବୟାନ ଦେଇଛନ୍ତି। ଆଉ ସେ ବୟାନ ଗୁଡ଼ାକ କ'ଣ, ଆସନ୍ତୁ ଜାଣିବା। ଗୌତମ ଗମ୍ଭୀର କୋଚ୍ ହେଲା ପରେ ଏବଂ ଏହି ଶ୍ରୀଲଙ୍କା ସିରିଜ ପୂର୍ବରୁ ସେ ସାତଟି ବଡ଼ ବଡ଼ ମେଜର ଅପଡେଟ୍ ଦେଇଛନ୍ତି। ନମ୍ବର 1 ଅପଡେଟ୍, ସବୁଠୁ ଖୁସିର ଅପଡେଟ୍, ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ୱାର୍ଲଡ କପ୍ ଖେଳିବେ। ଗୌତମ ଗମ୍ଭୀରଙ୍କ ଅନୁସାରେ ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ୱାର୍ଲଡ କପ୍ ଖେଳିବେ, କିନ୍ତୁ ଗୋଟେ କଣ୍ଡିସନରେ, ଯଦି ତାଙ୍କର ଫିଟନେସ୍ ଭଲ ଥିବ। 2027 ବେଳକୁ ରୋହିତ ଶର୍ମାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠିପାରେ, କିନ୍ତୁ ବିରାଟ କୋହଲିଙ୍କ ଫିଟନେସ୍ ଭାଇ ଅଲୱେଜ ଟପ୍ ଲେଭେଲ। ତ ଏଇ କଥା ଗମ୍ଭୀର କହିଛନ୍ତି, ଯଦି ଏଇ ଦୁଇ ଜଣ 2027 ବେଳକୁ ଫିଟ୍ ରୁହନ୍ତି, ତାହେଲେ ଆମେ ଏମାନଙ୍କୁ ଆଉ ଥରେ ଓଡ଼ିଆ ୱାର୍ଲଡ କପ୍ରେ ଦେଖିପାରନ୍ତି। ଆଉ ମୁଁ ଏଠି କହି ରଖିବାକୁ ଚାହୁଁଛି, 2027 ବେଳକୁ ବିରାଟ କୋହଲିଙ୍କ ଏଜ୍ ହେଇଥିବ 39, 39 ବର୍ଷ ଏବଂ ରୋହିତ ଶର୍ମାଙ୍କ ଏଜ୍ ହେଇଥିବ 40 ବର୍ଷ। ସେତେବେଳକୁ ତାଙ୍କର ଫିଟନେସ୍ କ'ଣ ଥିବ? କିନ୍ତୁ 40 ବର୍ଷ କ'ଣ, 42 ବର୍ଷ କ'ଣ, 43 ବର୍ଷ କ'ଣ, ଏହି ଦୁଇ ଜଣ ଓଡ଼ିଆରେ ଯେମିତି ବ୍ୟାଟିଂ କରନ୍ତି ଭାଇ, ତାଙ୍କର ଯେତେ ଦିନ ଇଚ୍ଛା ସେତେ ଦିନ ଖେଳିବାକୁ ଦେବା କଥା। କାହା କାହାକୁ ଲାଗୁଛି ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ୱାର୍ଲଡ କପ୍ ଖେଳିବେ, କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଅପଡେଟ୍ ନମ୍ବର 2, ଆମର ଇଣ୍ଡିଆର କ୍ୟାପ୍ଟେନକୁ ଗମ୍ଭୀର ଭାଇ ଓଡ଼ିଆଇ ଟିମ୍ରୁ ବାହାର କରିଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ, ଯିଏକି ରିସେଣ୍ଟଲି ଟି20 କ୍ୟାପ୍ଟେନର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଓଡ଼ିଆଇ ଟିମ୍ରୁ ଗମ୍ଭୀର ଭାଇ ବାହାର କରିଦେଇଛନ୍ତି। ଆଉ ଏଇଟା ମୋ ମତରେ ଠିକ୍ ଡିସିସନ୍ ମଧ୍ୟ, କାହିଁକି ନା ସୂର୍ଯ୍ୟ ଭାଇଙ୍କର ପରଫର୍ମାନ୍ସ ୱାନ୍ ଡେରେ କେଉଁ ଭଳି ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଟି20 ଖେଳନ୍ତୁ ଭାଇ, ବୋଲରକୁ ବହେ ବାଡ଼ାନ୍ତୁ, ତେଣିକି ୱାନ୍ ଡେ ଆଉ ଟେଷ୍ଟରେ ଆମର ଅଲଗା ପିଲା ଅଛନ୍ତି, ସମ୍ଭାଳି ନେବେ। ଅପଡେଟ୍ ନମ୍ବର 3, ଶ୍ରୀଲଙ୍କା ଟୁର୍ର ଓଡ଼ିଆଇ ସିରିଜରେ ଜାଡେଜାଙ୍କୁ ସ୍ଥାନ ମିଳିନଥିଲା। ଆଉ ଏହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି ଜାଡେଜାଙ୍କୁ ଟିମ୍ରୁ କାଢ଼ି ଯାଇଛି ନା ଜାଡେଜାଙ୍କୁ ଆରାମ ଦିଆଯାଇଛି। ଆଉ ଏହାକୁ ନେଇକି ମଧ୍ୟ କ୍ଲାରିଫିକେସନ ଆସିଯାଇଛି, ଜାଡେଜାଙ୍କୁ ଟିମ୍ରୁ ଡ୍ରପ୍ କରାଯାଇ ନାହିଁ, ଜାଡେଜାଙ୍କୁ ଆରାମ ଦିଆଯାଇଛି। କାରଣ ଆଗକୁ ଇଣ୍ଡିଆ ବହୁତ ଗୁଡ଼ାଏ ଟେଷ୍ଟ ମ୍ୟାଚ୍ ଖେଳିବ ଆଉ ଦେଖିବାକୁ ଗଲେ ଜାଡେଜା ଟେଷ୍ଟରେ ଏକ ଇମ୍ପୋର୍ଟାଣ୍ଟ ପ୍ଲେୟାର, ତେଣୁ ଜାଡେଜାଙ୍କୁ ଆରାମ ଦିଆଯାଇଛି। ବାକି ଜାଡେଜା ଟି20ରେ ତ ସନ୍ନ୍ୟାସ ନେଇସାରିଛନ୍ତି, ଆଉ ମୋତେ କାହିଁ ଲାଗୁନି ଜାଡେଜାଙ୍କୁ ଓଡ଼ିଆ ଟିମ୍ରେ ଆଉ ଚାନ୍ସ ମିଳିବ, ସେ କେବଳ ଟେଷ୍ଟ ହିଁ ଖେଳିପାରନ୍ତି। ଅପଡେଟ୍ ନମ୍ବର 4, ଏଇଟା ଅପଡେଟ୍ ନୁହଁ, ଏଇଟା ଗୋଟେ ପ୍ରଶଂସା ଭଳିଆ କଥା କହିଛନ୍ତି ଗମ୍ଭୀର। ଗମ୍ଭୀର ଗିଲ୍କୁ, ଶୁଭମନ ଗିଲ୍କୁ ଥ୍ରୀ ଫର୍ମାଟ୍ ପ୍ଲେୟାର ବୋଲି କହିଛନ୍ତି। ଦେଖିବାକୁ ଗଲେ ମୋ ମତରେ ଗିଲ୍ ଜଣେ ବହୁତ ଭଲ ପ୍ଲେୟାର, କିନ୍ତୁ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼ ଏମାନେ ମଧ୍ୟ ବହୁତ ଭଲ ପ୍ଲେୟାର, ଥ୍ରୀ ଫର୍ମାଟ୍ ପ୍ଲେୟାର। ଆଉ ରିସେଣ୍ଟ ଟାଇମ୍ରେ ଗାଇକୱାଡ଼ଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ହେଇଛି, ଏହି କୋଶ୍ଚିନ୍ ତ କେହି ବି ମିଡ଼ିଆ ବାଲା ପଚାରିଲେନି ଗମ୍ଭୀରକୁ କି ଗାଇକୱାଡ଼କୁ କ'ଣ ପାଇଁ ଚାନ୍ସ ମିଳିଲା ନାହିଁ। ବାକି ମୋ ମତରେ ଏହି ତିନି ଜଣଙ୍କ ଠାରୁ ବେଷ୍ଟ ହେଉଛି ୟଶସ୍ୱୀ ଜୟସ୍ୱାଲ। ଭାଇ, ଯୋଉ ବି ଫର୍ମାଟ୍ ହଉ, ୱାନ୍ସ ଲାଗିବ ମାନେ ବଡ଼ ସ୍କୋର କରିବ। ବାକି ଆପଣ ଜଣାନ୍ତୁ କମେଣ୍ଟରେ, ଜୟସ୍ୱାଲ, ଗାଇକୱାଡ଼, ଗିଲ୍ ମଧ୍ୟରେ କିଏ ସବୁଠୁ ବେଷ୍ଟ? ଅପଡେଟ୍ ନମ୍ବର 5, ହାର୍ଦ୍ଦିକ ଭାଇଙ୍କୁ କ୍ୟାପ୍ଟେନ୍ସି ଲିଷ୍ଟରୁ କାଢ଼ିବାକୁ ନେଇକି ମଧ୍ୟ କ୍ଲାରିଫିକେସନ ମିଳିଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକୁ ଇଣ୍ଡିଆନ୍ ଟିମ୍ ଫ୍ୟୁଚରରେ ଟି20ର କ୍ୟାପ୍ଟେନ୍ ଦେଖୁଥିଲା, ତାଙ୍କୁ ପୁରା କ୍ୟାପ୍ଟେନ୍ସି ଲିଷ୍ଟରୁ ହିଁ କାଢ଼ି ଯାଇଛି। ଆଉ ତାର ବଡ଼ କାରଣ ହେଉଛି ତାଙ୍କର ଫିଟନେସ୍, ଯୋଉଟାକି ଠିକ୍ କଥା, କାହିଁକିନା ହାର୍ଦ୍ଦିକ ଭାଇ ଗୋଟେ ସିରିଜ ଖେଳିବେ, ଦୁଇଟା ରେଷ୍ଟ ନେଇଯିବେ। ତେଣୁ ଲଙ୍ଗ ଟର୍ମକୁ ଦେଖିବାକୁ ଗଲେ ସୂର୍ଯ୍ୟା, ଗିଲ୍ ଏମାନେ ହିଁ ବେଷ୍ଟ ଚଏସ୍। ଖେଳାଳିମାନେ ତ ଇଞ୍ଜର୍ଡ ହେବା ନର୍ମାଲ କଥା, କିନ୍ତୁ ଆମ ହାର୍ଦ୍ଦିକ ଭାଇ ଟିକେ ବେଶୀ ଇଞ୍ଜର୍ଡ ହେଇଯାନ୍ତି, ତେଣୁ ତାଙ୍କୁ କ୍ୟାପ୍ଟେନ୍ସି ଲିଷ୍ଟରୁ କାଢ଼ି ଯାଇଛି। ଏବେ ଆମର ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହେଉଛନ୍ତି ଟି20ରେ ସୂର୍ଯ୍ୟକୁମାର ଯାଦବ। ଅପଡେଟ୍ ନମ୍ବର 6, ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମହମ୍ମଦ ସାମି କେବେ ଟିମ୍କୁ ଫେରିବେ, ଆଉ ଏହାର ଉତ୍ତର ମଧ୍ୟ ମିଳିଯାଇଛି। ମହମ୍ମଦ ସାମି ସେପ୍ଟେମ୍ବର 19ରେ ହେବାକୁ ଥିବା ପ୍ରଥମ ଟେଷ୍ଟ, ଯେଉଁଟାକି ବାଂଲାଦେଶ ଏଗେନଷ୍ଟରେ ଖେଳାଯିବ, ସେଇ ଟେଷ୍ଟରେ ମହମ୍ମଦ ସାମି କମ୍ବ୍ୟାକ୍ କରିପାରନ୍ତି। ମହମ୍ମଦ ସାମି ଯିଏକି ବର୍ତ୍ତମାନ ଇଞ୍ଜର୍ଡରୁ ରିକଭର କରୁଛନ୍ତି, ତ ପାଖାପାଖି ସେପ୍ଟେମ୍ବର ସୁଦ୍ଧା ସେ ଫିଟ୍ ହେଇଯାଇଥିବେ। ଅପଡେଟ୍ ନମ୍ବର 7, ଏଇଟା ଅପଡେଟ୍ ନୁହେଁ, ଏଇଟା ଚେତାବନୀ ୟଙ୍ଗଷ୍ଟରମାନଙ୍କୁ। ଗମ୍ଭୀର ଭାଇ ପୁରା ୱାର୍ଣ୍ଣିଂ ଦେଇଛନ୍ତି ୟଙ୍ଗଷ୍ଟରମାନଙ୍କୁ, ଭାଇ ଯଦି ଟିମ୍ରେ ରହିବାର ଅଛି, ଲଗାତାର ଭଲ ବ୍ୟାଟିଂ କରିବାକୁ ପଡ଼ିବ, ନହେଲେ ଟିମ୍ରୁ ଆଉଟ୍ ହେବାକୁ ରେଡ଼ି ହେଇକି ଥାଅ। ସେମିତିରେ ଦେଖିବାକୁ ଗଲେ ଗାଇକୱାଡ଼ ଟି20ରେ ଲଗାତାର ରନ୍ କରି ଆସୁଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଟିମ୍ରୁ କାଢ଼ି ଦିଆଗଲା। ଆଉ କେତେ ଭଲସେ ୟଙ୍ଗଷ୍ଟର ମାନେ ରନ୍ କରିବେ? ତ କିଛି ଏଇଭଳି ସାତଟି ମେଜର ଅପଡେଟ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ବାକି ଆପଣଙ୍କୁ କ'ଣ ଲାଗୁଛି ଜଣାଇବେ କମେଣ୍ଟରେ କି ଗମ୍ଭୀରଙ୍କ ଟାଇମ୍ରେ ଇଣ୍ଡିଆକୁ କେତେଟା ଆଇସିସି ଟ୍ରଫି ମିଳିବ, ଜଣାନ୍ତୁ କମେଣ୍ଟରେ। ଦେଖିବାକୁ ଗଲେ ଗମ୍ଭୀରଙ୍କ ଅଣ୍ଡରରେ ଇଣ୍ଡିଆ WTC ଖେଳିବ, ଚାମ୍ପିୟନ୍ସ ଟ୍ରଫି ଖେଳିବ, ଟି20 ୱାର୍ଲଡ କପ୍ ଖେଳିବ, ଓଡ଼ିଆଇ ୱାର୍ଲଡ କପ୍ ଖେଳିବ। ଟୋଟାଲ ଚାରୋଟି ବଡ଼ ବଡ଼ ଆଇସିସିର ମେଜର ଇଭେଣ୍ଟ ଖେଳିବ। ଏ ଚାରୋଟିରୁ ଇଣ୍ଡିଆକୁ କେତେଟା ଟ୍ରଫି ମିଳିବ? ବାକି ମୋ ମତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ପାଇଁ WTC final, କାହିଁକିନା ଆମେ ଦୁଇଟା ଫାଇନାଲ ହାରି ସାରିଲେଣି। ଗୋଟେ ହେଲା ନ୍ୟୁଜିଲାଣ୍ଡ ସହ, ଆଉ ଗୋଟେ ଅଷ୍ଟ୍ରେଲିଆ ସହ। ଭାଇ, ଏଇଥର କେମିତି କ'ଣ କରିକି ଜିତିବାର ହିଁ ଅଛି। ବାକି ଆପଣ ଜଣାନ୍ତୁ, ଗମ୍ଭୀରଙ୍କ ଅଣ୍ଡରରେ ଇଣ୍ଡିଆକୁ କେତେଟା ଟ୍ରଫି ମିଳିବ, ଚାରିଟାରୁ କେତେଟା ମିଳିବ? ଯଦି ଏଇ ଭିଡ଼ିଓ କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।